ମୁଁ ପମି ମିଶ୍ର, ଭଏସ୍ ଫର୍ ୱିମେନ୍ ତରଫରୁ ମୁଁ ଆସିଛି ଆଜି DCP office. ଆମେ ସମସ୍ତେ ଆସିଛୁ କମ୍ପ୍ଲେନ୍ ଲଜ୍ କରିବା ପାଇଁ ନିଶା ମହାରଣାଙ୍କ ବିରୁଦ୍ଧରେ। ଗୋଟେ ଚିପ୍ ପବ୍ଲିସିଟି ପାଇବା ପାଇଁ ସେ ଏତେ ତଳକୁ ଖସି ଯାଇଛନ୍ତି, ଯେଉଁଟାକୁ ଆମେ ଆଉ ମାନେ ଏଣ୍ଟାୟାର ସୋସାଇଟି ଏଟାକୁ ଆକ୍ସେପ୍ଟ କରିବା କଥା ନୁହଁ। ଆଉ ମୁଁ କହିବି, as a lady, as a mother, as a sister, ସେ ଯାହା ବି କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ। ମାନେ ତାଙ୍କୁ ଆମେ କେଉଁ କ୍ୟାଟେଗୋରୀ ରଖିବୁ ବୋଲିକିରି ଆମେ ଭାବିପାରୁନୁ। ତ ବେଟର୍ ହେବ ସେ ଯାହା ତାଙ୍କର ଅଙ୍ଗ ପ୍ରଦର୍ଶନ କରିବାର ଅଛି, ସେ ତାଙ୍କ ଘର ଭିତରେ କରନ୍ତୁ, ଯାହା ବି କରିବାର ଅଛି। ଏଇ ଯେଉଁ ସୋସାଇଟି ଭିତରେ ସେ ଭାବୁଛନ୍ତି କି ମୁଁ ଯାହା କରିବି ମୋର କିଛି ଯା ଆସ ନାହିଁ, ଲୋକମାନଙ୍କୁ ସେ ଯେଉଁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ପ୍ରତି, ସେ ଆଗ ଯାଇକି ସିଡ୍ୟୁସ୍ କରନ୍ତୁ ତାଙ୍କ ବାପା ଭାଇମାନଙ୍କୁ, ହେଲା। ସେମାନେ ସେତେବେଳେ ତାଙ୍କ ସାଙ୍ଗରେ କ'ଣ ସେମାନେ ରିଆକ୍ସନ୍ ଦେଉଛନ୍ତି ସେଇଟା ଜଣାପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳିଆ କାମ ସେ କରିକି କେମିତି ତାଙ୍କ ଘରେ ବି ଲୋକମାନେ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମକୁ ଏଇଟା ବନ୍ଦ କରିବାର ଅଛି। ଆଉ ଏଇଭଳିଆ ଯଦି ପୁଣି କିଛି ହେଲା, ଆମେ ସମସ୍ତେ, ମୁଁ କହୁଛି, ଯେତେ ନାରୀ ଜାତି ଆମେ ସମସ୍ତେ ଅଛୁ, ନେଇକି ତାକୁ ଆକ୍ଚୁଆଲି ବାଡ଼େଇବୁ ଧରିକି, ବାଡ଼େଇବୁ ତାକୁ ଧରିକି। ଏଇଭଳିଆ ଝିଅମାନଙ୍କୁ ଆକ୍ଚୁଆଲରେ ଆମେମାନେ ପ୍ରଶ୍ରୟ ଦେବା କଥା ନୁହଁ। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଭଳିଆ ଝିଅମାନଙ୍କୁ ଆପଣମାନେ କେବେ ବି ଏନକରେଜ୍ କରନ୍ତୁନି। ତାଙ୍କୁ ଯାଇକିରି ବାଇଟ୍ସ ନେଇକି କ'ଣ କରୁଛନ୍ତି ସେ, ତାଙ୍କର ଏଡୁକେସନ୍ ଜଣାପଡ଼ୁଛି, ସେ କଥାବାର୍ତ୍ତା ଠିକ୍ସେ ଲାଗୁନାହାନ୍ତି, ଦୁଇ ଅକ୍ଷରୀ ଭାଷା ଗୁଡ଼ାକୁ କହୁଛନ୍ତି, ସେ ନିଜକୁ କ'ଣ ଭାବୁଛନ୍ତି ସେ? ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆମେ ଆଜି କମ୍ପ୍ଲେନ୍ ଲଜ୍ କରିଛୁ। ଆଉ ମୁଁ ତ ଏତିକି ବି ଚାହିଁବି ଯେ ଏଇଭଳିଆ ଝିଅମାନେ ଯଦି ଏମିତି ସବୁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଇନ ତିଆରି କରାଯାଉ, ଯେମିତିକି ନନ୍ ବେଲେବଲ୍ ୱାରେଣ୍ଟ ହଉ ସେମିତି, ଆଉ ସେମାନେ ସାହସ କରିବେନି ଏମିତି କିଛି କାମ କରିବା ପାଇଁ। ହଁ, ମୁଁ ପମି ମିଶ୍ର, ଭଏସ୍ ଫର୍ ୱିମେନ୍ ତରଫରୁ ମୁଁ ଆସିଛି ଆଜି DCP office. ଆମେ ସମସ୍ତେ ଆସିଛୁ କମ୍ପ୍ଲେନ୍ ଲଜ୍ କରିବା ପାଇଁ ନିଶା ମହାରଣାଙ୍କ ବିରୁଦ୍ଧରେ। ଗୋଟେ ଚିପ୍ ପବ୍ଲିସିଟି ପାଇବା ପାଇଁ ସେ ଏତେ ତଳକୁ ଖସି ଯାଇଛନ୍ତି, ଯେଉଁଟାକୁ ଆମେ ଆଉ ମାନେ ଏଣ୍ଟାୟାର ସୋସାଇଟି ଏଟାକୁ ଆକ୍ସେପ୍ଟ କରିବା କଥା ନୁହଁ। ଆଉ ମୁଁ କହିବି, as a lady, as a mother, as a sister, ସେ ଯାହା ବି କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ। ମାନେ ତାଙ୍କୁ ଆମେ କେଉଁ କ୍ୟାଟେଗୋରୀ ରଖିବୁ ବୋଲିକିରି ଆମେ ଭାବିପାରୁନୁ। ତ ବେଟର୍ ହେବ ସେ ଯାହା ତାଙ୍କର ଅଙ୍ଗ ପ୍ରଦର୍ଶନ କରିବାର ଅଛି, ସେ ତାଙ୍କ ଘର ଭିତରେ କରନ୍ତୁ, ଯାହା ବି କରିବାର ଅଛି। ଏଇ ଯେଉଁ ସୋସାଇଟି ଭିତରେ ସେ ଭାବୁଛନ୍ତି କି ମୁଁ ଯାହା କରିବି ମୋର କିଛି ଯା ଆସ ନାହିଁ, ଲୋକମାନଙ୍କୁ ସେ ଯେଉଁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ପ୍ରତି, ସେ ଆଗ ଯାଇକି ସିଡ୍ୟୁସ୍ କରନ୍ତୁ ତାଙ୍କ ବାପା ଭାଇମାନଙ୍କୁ, ହେଲା। ସେମାନେ ସେତେବେଳେ ତାଙ୍କ ସାଙ୍ଗରେ କ'ଣ ସେମାନେ ରିଆକ୍ସନ୍ ଦେଉଛନ୍ତି ସେଇଟା ଜଣାପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳିଆ କାମ ସେ କରିକି କେମିତି ତାଙ୍କ ଘରେ ବି ଲୋକମାନେ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମକୁ ଏଇଟା ବନ୍ଦ କରିବାର ଅଛି। ଆଉ ଏଇଭଳିଆ ଯଦି ପୁଣି କିଛି ହେଲା, ଆମେ ସମସ୍ତେ, ମୁଁ କହୁଛି, ଯେତେ ନାରୀ ଜାତି ଆମେ ସମସ୍ତେ ଅଛୁ, ନେଇକି ତାକୁ ଆକ୍ଚୁଆଲି ବାଡ଼େଇବୁ ଧରିକି, ବାଡ଼େଇବୁ ତାକୁ ଧରିକି। ଏଇଭଳିଆ ଝିଅମାନଙ୍କୁ ଆକ୍ଚୁଆଲରେ ଆମେମାନେ ପ୍ରଶ୍ରୟ ଦେବା କଥା ନୁହଁ। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଭଳିଆ ଝିଅମାନଙ୍କୁ ଆପଣମାନେ କେବେ ବି ଏନକରେଜ୍ କରନ୍ତୁନି। ତାଙ୍କୁ ଯାଇକିରି ବାଇଟ୍ସ ନେଇକି କ'ଣ କରୁଛନ୍ତି ସେ, ତାଙ୍କର ଏଡୁକେସନ୍ ଜଣାପଡ଼ୁଛି, ସେ କଥାବାର୍ତ୍ତା ଠିକ୍ସେ ଲାଗୁନାହାନ୍ତି, ଦୁଇ ଅକ୍ଷରୀ ଭାଷା ଗୁଡ଼ାକୁ କହୁଛନ୍ତି, ସେ ନିଜକୁ କ'ଣ ଭାବୁଛନ୍ତି ସେ? ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆମେ ଆଜି କମ୍ପ୍ଲେନ୍ ଲଜ୍ କରିଛୁ। ଆଉ ମୁଁ ତ ଏତିକି ବି ଚାହିଁବି ଯେ ଏଇଭଳିଆ ଝିଅମାନେ ଯଦି ଏମିତି ସବୁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଇନ ତିଆରି କରାଯାଉ, ଯେମିତିକି ନନ୍ ବେଲେବଲ୍ ୱାରେଣ୍ଟ ହଉ ସେମିତି, ଆଉ ସେମାନେ ସାହସ କରିବେନି ଏମିତି କିଛି କାମ କରିବା ପାଇଁ।